ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ମଧ୍ୟ ଜବ୍ ପାଇଁ ଆବେଦନ କରିପାରିବେ। ଆହୁରି ବହୁତ ସାରା ପୋଜିସନ୍ ଏଠି ଭେକେନ୍ସି ରହିଛି। କିପରି ଆବେଦନ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ସାଇଟ୍ ଇଞ୍ଜିନିୟରିଂ ପାଇଁ, ଯେଉଁଠି କ୍ୱାଲିଫିକେସନ୍ ଦେଇଛି ଆପଣମାନେ ବିଟେକ୍ କରିଥିବେ ନହେଲେ ଡିପ୍ଲୋମା କରିଥିବେ ଯଦି ସିଭିଲ୍ ଇଞ୍ଜିନିୟରିଂରେ, ଏ ପଦବୀ ପାଇଁ ଆବେଦନ କରିପାରିବେ। 3 to 5 year experience ମାଗିଛି। ଦରମା ରହିଛି 12,000ରୁ 18,000 ଟଙ୍କା। ସେକେଣ୍ଡ ପୋଷ୍ଟ ରହିଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ। କ୍ୱାଲିଫିକେସନ୍ ଦେଇଛି ଏନି ଗ୍ରାଜୁଏଟ୍। ସେଥିପାଇଁ ଆପଣଙ୍କୁ 5ରୁ 8 ବର୍ଷ ଏକ୍ସପିରିଏନ୍ସ ଦରକାର। ସେଲେରୀ ଲେଖାଯାଇନି। ଓକେ, ତାପରେ ଯେଉଁମାନେ ଅଟୋକାଡ୍ କରିଛନ୍ତି ବିଟେକ୍ ବା ଡିପ୍ଲୋମା ସିଭିଲରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଠି ମଧ୍ୟ ଏକ୍ସପିରିଏନ୍ସ ମାଗିଛି। ତାପରେ ଦେଖନ୍ତୁ, ରୋଡ଼ ଡିଜାଇନ୍ ଇଞ୍ଜିନିୟର, ସେଠି ବିଟେକ୍ ସିଭିଲ୍ ମାଗିଛି, ଏଠି ମଧ୍ୟ ଏକ୍ସପିରିଏନ୍ସ ମାଗିଛି। ତାପରେ manager cum business developer, graduate MBA, ଏଠି 8ରୁ 10 ବର୍ଷ ଏକ୍ସପିରିଏନ୍ସ ମାଗିଛି। ସେଲେରୀ ମଧ୍ୟ ଲେଖାଯାଇନି। ତାପରେ ଡ୍ରାଇଭର ମାଗିଛି। ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ, ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ହେଭିଂ ଭ୍ୟାଲିଡ୍ ଲାଇସେନ୍ସ, ଯଦି ଭ୍ୟାଲିଡ୍ ଲାଇସେନ୍ସ ଅଛି ତାହେଲେ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ରହିବ 10,000ରୁ 12,000 ଟଙ୍କା। ତାପରେ ରହିଛି ଜିଓ ଟେକ୍ନିକାଲ ସୁପରଭାଇଜର, ଯେଉଁଠି ଆପଣ +2 ଆଉ ଗ୍ରାଜୁଏସନ୍ ଯଦି ଯାହା କରିଥିଲେ ଆବେଦନ କରିପାରିବେ। ସେଥିପାଇଁ ଆପଣ କ୍ୱାଲିଫିକେସନ୍ ଥିବା ଦରକାର 5ରୁ 8 ବର୍ଷ। ଦରମା ରହିଛି 10,000ରୁ 15,000। ତାପରେ ଆପଣଙ୍କର ରହିଛି ଅଫିସ୍ ବୟ ପାଇଁ ରହିଛି, ଯେଉଁଠି ମେଟ୍ରିକ୍ ମାଗିଛି କ୍ୱାଲିଫିକେସନ୍। ପୋଷ୍ଟ ଆପଣଙ୍କର, ସରି, ଏକ୍ସପିରିଏନ୍ସ ଆପଣଙ୍କର ଜିରୋରୁ ଫ୍ରେସର ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଦରମା ମଧ୍ୟ ଲେଖାଯାଇନି କେତେ ଦେବେ। ଓକେ, ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, submit their CV by 26 April 2019। ଦେଖନ୍ତୁ, ତାଙ୍କର ଗୋଟେ ଇମେଲ୍ ID ଦେଇଛି hr@agrsiindia.com। ତ ଏହି ଇମେଲ୍ ଆଇଡ଼ିରେ ଆପଣଙ୍କର ରିଜ୍ୟୁମ୍, CV ବା ବାୟୋଡାଟା ଫର୍ମକୁ ଆପଣମାନେ ପଠାଇ ଦିଅନ୍ତୁ। ଦେଖନ୍ତୁ, 26 ଏପ୍ରିଲ ପୂର୍ବରୁ ଆପଣମାନେ ପଠାଇଦେବେ। ଯଦି ଆପଣ ମନରେ କୌଣସି କ୍ୱେଶ୍ଚନ୍ ହେଉଛି, ଆପଣମାନେ ଏ ନମ୍ବରରେ କଲ୍ କରିପାରିବେ। ଦୁଇଟା ନମ୍ବର ଆପଣମାନଙ୍କୁ ଏଠି ଦେଇଛି। ଓକେ, ଆପଣମାନେ ଏଠି କଲ୍ କରି ପଚାରିପାରିବେ ଆବେଦନ କରିବା ପୂର୍ବରୁ। ଓକେ, ଆଉ ଆପଣମାନେ ନିଜର CV ଏଇ ଯେଉଁ ଇମେଲ୍ ଆଇଡ଼ିରେ ଆପଣମାନେ ପଠାଇଦେବେ। ଯଦି ଆପଣ କୌଣସି ପ୍ରୋବ୍ଲେମ୍ ବା ଫେସ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। Thank you for watching this video. Jay Jagannath, Jay Hind.